ହ୍ୟାଲୋ ଫ୍ରେଣ୍ଡସ୍, ଜିକେ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଓଡ଼ିଶା ସମ୍ବନ୍ଧୀୟ କିଛି ଜଣା ଅଜଣା କୁଇଜ୍ ପ୍ରସ୍ତୁତ କରିଛି। ତେବେ ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ପ୍ରଥମେ ଆପଣ ଦେଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ସହରକୁ ଓଡ଼ିଶାର କାଶୀ ବୋଲି କୁହାଯାଏ? Option A Daringbadi, option B Bhubaneswar, option C Baripada, option D Rourkela. ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଭୁବନେଶ୍ୱର। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ନଦୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ? ଏହାର ଅପସନ୍ ହେଉଛି option A Budhabalanga, option B Kani, option C Mahanadi, option D Brahmani. ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ମହାନଦୀ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନ। ଆଉ ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ସ୍ଥାନକୁ ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର ବୋଲି କୁହାଯାଏ? Option A Konark, option B Mahanga, option C Jajpur, option D Kendrapara. ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ମାହାଙ୍ଗା। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? Option A Balangir, option B Rangeilunda, option C Phulbani, option D Daringbadi. ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଦାରିଙ୍ଗବାଡ଼ି। ତେବେ ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ସ୍ଥାନକୁ ଓଡ଼ିଶାର ତୁଳସୀ କ୍ଷେତ୍ର ବୋଲି କୁହାଯାଏ? Option A Kendrapara, option B Bhadrak, option C Jagatsinghpur, option D Bhubaneswar. ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ କେନ୍ଦ୍ରାପଡ଼ା। ତେବେ ଫ୍ରେଣ୍ଡସ୍, ଯିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ସ୍ଥାନକୁ ଓଡ଼ିଶାର ଅର୍କକ୍ଷେତ୍ର କୁହାଯାଏ? Option A Puri, option B Dhenkanal, option C Konark, option D Jajpur. ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି କୋଣାର୍କ, ଯେଉଁଠିକି ସୂର୍ଯ୍ୟ ମନ୍ଦିର ଅବସ୍ଥିତ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ସ୍ଥାନକୁ ଓଡ଼ିଶାର ଗଦାକ୍ଷେତ୍ର କୁହାଯାଏ? Option A Mahanga, option B Bhadrak, option C Chandikhol, option D Jajpur. ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଯାଜପୁର। ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ସ୍ଥାନକୁ ଓଡ଼ିଶାର କୈଳାସ ବୋଲି କୁହାଯାଏ? Option A Lingaraj, option B Kapilash, option C Chandanpur, option D Chandbali. ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି କପିଳାସ, ଯାହାକି ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ ଏକ ପ୍ରସିଦ୍ଧ ଶୈବପୀଠ। ଯିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ସ୍ଥାନକୁ ଓଡ଼ିଶାର ବାଣୀକ୍ଷେତ୍ର କୁହାଯାଏ? Option A Sambalpur, option B Kendrapara, option C Rayagada, option D Jagatsinghpur. ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଜଗତସିଂହପୁର। ଜଗତସିଂହପୁରକୁ ବାଣୀକ୍ଷେତ୍ର ବୋଲି କୁହାଯାଏ। ଯିବା ପରବର୍ତ୍ତୀ ପ୍ରଶ୍ନ। ଡୁଡୁମା ଜଳପ୍ରପାତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? Option A Balangir, option B Malkangiri, option C Kalahandi, option D Koraput. ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି କୋରାପୁଟ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶାର କେଉଁ ଜିଲ୍ଲାରେ ଝୁଲା ପୋଲ ଅଛି? Option A Khordha, option B Cuttack, option C Angul, option D Dhenkanal. ଏଠି ଆଉ ଗୋଟେ ଅପସନ୍ ଦେଉଛି, ଏହା ମହାନଦୀ ଉପରେ ଅବସ୍ଥିତ। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି କଟକ। କଟକ ଜିଲ୍ଲାର ମହାନଦୀରେ, ଯାହାକି ଧବଳେଶ୍ୱର ପୀଠକୁ ସଂଯୋଗ କରୁଛି। କେଉଁ ସ୍ଥାନକୁ ଓଡ଼ିଶାର ବ୍ୟାସକ୍ଷେତ୍ର କୁହାଯାଏ? Option A Jajpur, option B Balasore, Option C Rourkela, option D Jagatsinghpur. ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ରାଉରକେଲା, ଯାହାକି ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ଯିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନକୁ ଓଡ଼ିଶାର ଶଙ୍ଖ କ୍ଷେତ୍ର କୁହାଯାଏ? Option A Puri, option B Bhubaneswar, option C Konark, option D Sonepur. ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ପୁରୀ। ପୁରୀକୁ ଶଙ୍ଖକ୍ଷେତ୍ର ବୋଲି କୁହାଯାଏ, ଯାହାକି ଜଗନ୍ନାଥ ମନ୍ଦିର ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। ଯିବା ପରବର୍ତ୍ତୀ ପ୍ରଶ୍ନ, ଆରଡ଼ି ଧାମ କେଉଁ ଜିଲ୍ଲାରେ ଅବସ୍ଥିତ? Option A Bhadrak, option B Mayurbhanj, option C Jajpur, option D Cuttack. Aradi Dham, ଯାହାକି ଆଖଣ୍ଡଳମଣି ବାବା ଆଖଣ୍ଡଳମଣିଙ୍କ ପୀଠ, ଏହା ଭଦ୍ରକ ଜିଲ୍ଲାରେ ଅବସ୍ଥିତ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାର ଧଳା ପାଗୋଡ଼ା କାହାକୁ କୁହାଯାଏ? ଅପସନ୍ ଏ ବଳଦେବଜୀଉ ମନ୍ଦିର, ଅପସନ୍ ବି ରାଜାରାଣୀ ମନ୍ଦିର, ଅପସନ୍ ସି ଲିଙ୍ଗରାଜ ମନ୍ଦିର, ଅପସନ୍ ଡି ଜଗନ୍ନାଥ ମନ୍ଦିର। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରକୁ ଧଳା ପାଗୋଡ଼ା ବୋଲି କୁହାଯାଇଥାଏ। ଯିବା ପରବର୍ତ୍ତୀ ପ୍ରଶ୍ନକୁ, ଓଡ଼ିଶାର କଳା ପାଗୋଡ଼ା କାହାକୁ କୁହାଯାଏ? ଓଡ଼ିଶାର କଳା ପାଗୋଡ଼ା କାହାକୁ କୁହାଯାଏ? ଅପସନ୍ ଏ ଆରଡ଼ି ମନ୍ଦିର, ଅପସନ୍ ବି ବରାହଜୀଉ ମନ୍ଦିର, ଅପସନ୍ ସି କୋଣାର୍କ ସୂର୍ଯ୍ୟ ମନ୍ଦିର, ଅପସନ୍ ଡି ଜଗନ୍ନାଥ ମନ୍ଦିର। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି କୋଣାର୍କ ସୂର୍ଯ୍ୟ ମନ୍ଦିର। ଜଗନ୍ନାଥ ମନ୍ଦିର ଧଳା ପାଗୋଡ଼ା ଆଉ କୋଣାର୍କ ସୂର୍ଯ୍ୟ ମନ୍ଦିର ହେଉଛି କଳା ପାଗୋଡ଼ା। ତେବେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବିହଙ୍ଗ ବିହାର କାହାକୁ କୁହାଯାଏ? Option A Ansupa, option B Bhitarkanika, option C Chilika, option D Nalabana. ଓଡ଼ିଶାର ବିହଙ୍ଗ ବିହାର, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଚିଲିକା। ଯିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଇସ୍ପାତ ସହର କାହାକୁ କୁହାଯାଏ? Option A Bargarh, option B Rourkela, option C Jharsuguda, option D Sambalpur. ଯେଉଁମାନେ ଆନ୍ସର୍ ଜାଣିଛ, କମେଣ୍ଟ ବକ୍ସରେ କମେଣ୍ଟ କରିଦିଅ ପଟାପଟ। ଆଉ ଏହାର ଆନ୍ସର୍ ହେଉଛି ଅପସନ୍ ବି ରାଉରକେଲା। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଯିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶାବର କ୍ଷେତ୍ର କାହାକୁ କୁହାଯାଏ? Option A Bargarh, option B Sundargarh, option C Kalahandi, option D Koraput. ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି କୋରାପୁଟ। କୋରାପୁଟ ଶାବର କ୍ଷେତ୍ର ବୋଲି ମଧ୍ୟ ତାକୁ ତାର ଗୋଟେ ଅନ୍ୟ ନାମ ଅଛି। ଯିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସହର ତାରକସି କାମ ପାଇଁ ପ୍ରସିଦ୍ଧ? Option A Cuttack, option B Daringbadi, option C Rourkela, option D Bhubaneswar. ଆଉ ଏହାର ଉତ୍ତର ପ୍ରାୟ ସମସ୍ତେ ଜାଣିଛନ୍ତି, ତେବେ କମେଣ୍ଟ କରିନିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ କଟକ। ଯିବା ପରବର୍ତ୍ତୀ ପ୍ରଶ୍ନକୁ, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? Option A Puri Khordha Cuttack, option B Puri Konark Bhubaneswar, option C Cuttack Jajpur Kendrapara, option D Puri Khordha Bhubaneswar. ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ପୁରୀ କୋଣାର୍କ ଭୁବନେଶ୍ୱର। ଏହି ତିନୋଟି ସହରକୁ ସ୍ୱର୍ଣ୍ଣ ତ୍ରିଭୁଜ ବୋଲି ମଧ୍ୟ କୁହାଯାଏ। ଓଡ଼ିଶାର ହୀରକ ତ୍ରିଭୁଜ କାହାକୁ କୁହାଯାଏ? Option A Ratnagiri Udayagiri Lalitgiri, option B Ratnagiri Khandagiri Lalitgiri, option C Ratnagiri Udayagiri Khandagiri, option D Udayagiri Lalitgiri ଓ ଖଣ୍ଡଗିରି। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ରତ୍ନଗିରି, ଉଦୟଗିରି ଓ ଲଳିତଗିରି। ଯିବା ପରବର୍ତ୍ତୀ ପ୍ରଶ୍ନକୁ, କେଉଁ ଜିଲ୍ଲାକୁ ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଏ? Option A Balasore, option B Cuttack, option C Sambalpur, option D Ganjam. ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ବାଲେଶ୍ୱର, ଯାହାକୁ ଓଡ଼ିଶାର ଭାତହାଣ୍ଡି କୁହାଯାଇଥାଏ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ ଏବଂ ଯେଉଁମାନେ ଏହାର ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଦେଇଛନ୍ତି, ସେମାନେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ ବି କରିଦିଅନ୍ତୁ, ଯାହାକି ମୁଁ ମୋଟିଭେଟ୍ ହେଇପାରିବି ଏମିତି ଭିଡ଼ିଓ ବନେଇବା ପାଇଁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଯାଆନ୍ତୁ। ଧନ୍ୟବାଦ।